ମୋଦି ସରନେମ୍ ବିବାଦରେ ଫସିଥିବା ରାହୁଲ ଗାନ୍ଧୀଙ୍କୁ ଶେଷରେ ମିଳିଛି ଆଶ୍ୱସ୍ତି। 2 ବର୍ଷ ଜେଲ୍ ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ଏହି ରାୟ ପରେ ରାହୁଲ ଗାନ୍ଧୀ ପୁଣି ଥରେ ୱାୟନାଡ ସାଂସଦ ଭାବେ କାର୍ଯ୍ୟ କରିପାରିବେ। ସେଥିପାଇଁ ଲୋକସଭା ବାଚସ୍ପତି ରାହୁଲଙ୍କ ସାଂସଦ ସଦସ୍ୟତା ରଦ୍ଦ ନିର୍ଦ୍ଦେଶ ପ୍ରତ୍ୟାହାର କରିବାକୁ ପଡ଼ିବ। ରାହୁଲଙ୍କର ଜିତାପଟ ହୋଇଥିବା ବେଳେ ବିଜେପିର ଟେନସନ୍ ବଢ଼ିଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସର୍ବୋଚ୍ଚ ଅଦାଲତଙ୍କ ରାୟ ଉପରେ ଥିଲା ସାରା ଦେଶର ନଜର। ତଳ କୋର୍ଟଙ୍କ ରାୟ ପରେ ହାଇକୋର୍ଟ କାୟମ ରଖିବାକୁ ସୁପ୍ରିମକୋର୍ଟ ଆଶ୍ଚର୍ଯ୍ୟ ହୋଇଛନ୍ତି। ରାହୁଲଙ୍କ ତରଫରୁ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭି କେସ୍ ଲଢ଼ୁଥିବା ବେଳେ ବିରୋଧୀଙ୍କ ପକ୍ଷ ରଖୁଥିଲେ ମହେଶ ଜେଠମଲାନୀ। Supreme court justice B R Gavai, justice P S Narasimha ଓ ଜଷ୍ଟିସ୍ ସଞ୍ଜୟ କୁମାରଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଥିଲେ। ରାହୁଲଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ ଯେ ଏହି ମାମଲାରେ ମିଳିଥିବା ଦଣ୍ଡ ଅତ୍ୟନ୍ତ କଠୋର। ମୋଦି ସରନେମ୍ ଲୋକ ବହୁ ସମୁଦାୟରେ ବିଭକ୍ତ ହୋଇ ରହିଛନ୍ତି। ପୂର୍ବରୁ ପୂର୍ଣ୍ଣେଶ ମୋଦି ମଧ୍ୟ କହିସାରିଛନ୍ତି ଯେ ତାଙ୍କ ସରନେମ୍ ମୋଦି ନୁହେଁ, ସେ ମୋଧ ବଣିକ ସମାଜରୁ ଆସିଛନ୍ତି। ମୋଦି ସରନେମ୍ ମାମଲା ଭାଜପା ପଦାଧିକାରୀଙ୍କ ଦ୍ୱାରା ପଞ୍ଜୀକୃତ ହୋଇଛି। ଏହା ଏକ ରାଜନୈତିକ ଚାଲ। ଏହା ପଛରେ ଷଡ଼ଯନ୍ତ୍ର ଥିବା ସ୍ପଷ୍ଟ ହେଉଛି। ରାହୁଲ ଗାନ୍ଧୀ ଏହି ସବୁ ମାମଲାରେ କେବଳ ଅଭିଯୁକ୍ତ, ଦୋଷୀ ନୁହନ୍ତି। ଏଥିସହ ସେ କହିଛନ୍ତି, ରାହୁଲ ଗାନ୍ଧୀ ନିଜ ଭାଷଣ ସମୟରେ ଯେଉଁମାନଙ୍କ ନାମ ନେଇଥିଲେ, ସେମାନଙ୍କ ମଧ୍ୟରୁ କେହି ବି କେସ୍ ଦାୟର କରିନାହାନ୍ତି। 13 କୋଟି ମୋଦି ଜନସଂଖ୍ୟା ବିଶିଷ୍ଟ ମୋଦି ମଧ୍ୟରୁ କେବଳ ଜଣେ କେସ୍ କରିଛନ୍ତି। ଅଭିଯୋଗକାରୀ କେବଳ ନିଜ ହ୍ୱାଟ୍ସଆପକୁ ଆସିଥିବା ପେପର କଟିଂକୁ ଆଧାର କରି ଏହି ମାମଲା କରିଛନ୍ତି। ହେଲେ ସେ ମୋଦି ସମୁଦାୟ ବିରୁଦ୍ଧରେ ଦେଇଥିବା ଭାଷଣର କୌଣସି ପ୍ରମାଣ ନାହିଁ। ଏହାପରେ ଆବେଦନକାରୀଙ୍କ ଓକିଲ ମହେଶ ଜେଠମଲାନୀ କହିଥିଲେ, ଏହି ମାମଲାର ବହୁ ପ୍ରମାଣ ଆମ ପାଖରେ ଅଛି। ଏହାକୁ ସେ ୟୁଟ୍ୟୁବରୁ ଦେଖିଥିବା ବେଳେ ପେନ୍ ଡ୍ରାଇଭରେ ଡାଉନଲୋଡ୍ ମଧ୍ୟ କରିଛନ୍ତି। ପ୍ରାୟ 50 ମିନିଟ୍ର ଏହି ଭାଷଣର ତିନୋଟି ସିଡି କୋର୍ଟରେ ଦାଖଲ କରାଯାଇଛି। ସେଥିରୁ ଦ୍ୱିତୀୟ ସିଡିରେ ପ୍ରମାଣ ରହିଛି। ମୋଦି ସମୁଦାୟକୁ ବଦନାମ କରିବାକୁ ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟ, ଯେଉଁଥିରେ ପ୍ରଧାନମନ୍ତ୍ରୀ ମଧ୍ୟ ଅଛନ୍ତି। ଏହାପରେ ଜଷ୍ଟିସ୍ ଗଭଇ କହିଥିଲେ ଯେ ରାଜନେତାମାନେ ଦିନକୁ 10ରୁ 15 କିମ୍ବା ତାହାଠୁ ଅଧିକ ଭାଷଣ ଦେଉଛନ୍ତି। ତେଣୁ ସେମାନେ କ'ଣ ଭାଷଣ ଦେଉଛନ୍ତି, ତାଙ୍କୁ ସେମାନେ ବି ଭୁଲି ଯାଉଛନ୍ତି। ମାତ୍ର ଏହି ମାମଲାର ଦଣ୍ଡାଦେଶକୁ 2 ବର୍ଷରୁ ଗୋଟେ ଦିନ କମ୍ କରାଯାଇଥିଲେ ତାଙ୍କ ସାଂସଦ ପଦ ରଦ୍ଦ ହୋଇନଥାନ୍ତା। ତେଣୁ ଏପରି କାହିଁକି କରାଗଲାନି ବୋଲି ପଚାରିଥିଲେ ସୁପ୍ରିମକୋର୍ଟ। କଂଗ୍ରେସ କହିଛି ଯେ ସତ୍ୟମେବ ଜୟତେ, ଜୟ ହିନ୍ଦ, ନଫରତ ବିରୋଧରେ ମହବ୍ବତର ବିଜୟ। ରାହୁଲଙ୍କ ରାଜନୈତିକ ଛବିକୁ ମଳିନ କରିବା ପାଇଁ ବିଜେପିର ଏହା ଚକ୍ରାନ୍ତ ଥିଲା। ସର୍ବୋଚ୍ଚ ନ୍ୟାୟାଳୟରୁ ରାହୁଲଙ୍କୁ ଆଶ୍ୱସ୍ତି ମିଳିବା ପରେ ବିରୋଧୀ ମେଣ୍ଟ ଇଣ୍ଡିଆର ନେତାମାନଙ୍କ ମନୋବଳ ଦୃଢ଼ ହୋଇଛି। ରାହୁଲଙ୍କ ଉପରୁ 2 ବର୍ଷର ସଜା ହଟିବା ପରେ ସେ ସଂସଦକୁ ଏବେ ଯାଇପାରିବେ। ସୁପ୍ରିମକୋର୍ଟ ରାହୁଲଙ୍କ ଉପରୁ 2 ବର୍ଷର ସଜା ହଟାଇବା ପରେ 2024ରେ ବଡ଼ ଧରଣର ରାଜନୈତିକ ହଲଚଲ ହେବ ବୋଲି ଚର୍ଚ୍ଚା ହେଲାଣି। ସରନେମ୍ ବିବାଦ ମାମଲାରେ ଗୁଜରାଟ ସେସନ୍ସ କୋର୍ଟ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇବା ପରେ ହଠାତ୍ ତାଙ୍କ ସାଂସଦ ପଦ ରଦ୍ଦ ହୋଇଥିଲା। ଏହାପରେ ସେ ନିଜର ଘର ମଧ୍ୟ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ପ୍ରସଙ୍ଗକୁ ନେଇ ଲୋକସଭା ବାଚସ୍ପତି ଭାରି ଆକ୍ଟିଭ ମୋଡକୁ ଆସିଥିଲେ। ତେବେ ଏଠି ସମାନ ପ୍ରଶ୍ନ ଆସୁଛି ଯେ ସେତେବେଳେ ଯେପରି ରାହୁଲଙ୍କ ସଦସ୍ୟତା ପଦଠାରୁ ଆରମ୍ଭ କରି ତାଙ୍କ ସାଂସଦଙ୍କ ଘର ଛାଡ଼ିବାକୁ ନୋଟିସ୍ ହୋଇଥିଲା, ଠିକ୍ ସେହିପରି ଏବେ ବାଚସ୍ପତି ତାଙ୍କୁ ପୁଣି ଥରେ ଘର ଆଲର୍ଟ କରିବାକୁ ଏବଂ ସଭ୍ୟପଦ ଫେରାଇବାକୁ ସେତିକି ତତ୍ପରତା ଦେଖାଇବେ ତ? ତେବେ 2019 ସାଧାରଣ ନିର୍ବାଚନରେ କର୍ଣ୍ଣାଟକର କୋଲାରରେ ଏକ ଜନସଭାକୁ ରାହୁଲ ଗାନ୍ଧୀ ସମ୍ବୋଧନ କରୁଥିବା ବେଳେ ସବୁ ଚୋରଙ୍କ ସରନେମ୍ ମୋଦି କାହିଁକି ହୋଇଥାଏ, ଯାହାକୁ ନେଇ ବିବାଦ ବଢ଼ିଥିଲା। ପୂର୍ବତନ ମନ୍ତ୍ରୀ ପୂର୍ଣ୍ଣେଶ ମୋଦି ଏ ନେଇ ଏକ ମାନହାନି ମୋକଦ୍ଦମା କରିଥିଲେ। ଗୁଜୁରାଟ ସେସନ୍ସ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ୍ ଦଣ୍ଡାଦେଶ ମଧ୍ୟ ଶୁଣାଇଥିଲେ। ଏହା ସହ ନିୟମ ଅନୁସାରେ 6 ବର୍ଷ ଧରି ନିର୍ବାଚନ ମଧ୍ୟ ଲଢ଼ିପାରିବେ ନାହିଁ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତଳ କୋର୍ଟଙ୍କ ରାୟକୁ କାୟମ ରଖିଥିଲେ ହାଇକୋର୍ଟ। ଶେଷରେ ସୁପ୍ରିମକୋର୍ଟ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ଆଉ ଶେଷରେ 2 ବର୍ଷର ରାହୁଲଙ୍କ ସଜା ଉପରେ ରୋକ ଲଗାଇ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା।
ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।